ନମସ୍କାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେ ପତରକୋବି ତରକାରୀ ବନାମା। ଆଜି ତ ଶୀତ ଦିନ ହେଲାନ, ପତରକୋବି ମିଲୁଛେ ବଜାରେ। ମୁଇଁ ଇଟା ଦେଶୀ କୋବି ଆଣିଛେ, ଫାଲି ନେଇଛେ ଆଉ ମାଖନ ଖଣ୍ଡେ କାଟିଛେ, ବାଇଗଣ, ସିମଲା ମିର୍ଚା, ସେମି, ଏଇଟା ଫୁଲକୋବି, ମଟର ଚନା ରଖିଛେ, ଏଇଟା ବିନ୍ ଦୁଇ ଚାରିଟା ରଖିଛେ। ଏଇଟା ଆଜି ମିଶେଇକି ସବୁ ମିକ୍ସ ତରକାରୀ ଆମେ ବନାମା। ଆର୍ ଆଲୁ ବି କାଟି କୁଟା କରି ମୁଇଁ ଧୋଇକି ରଖିଛେ। ଚାଲୁନ୍ ଆମେ ବନାମା। ଆଜି ମୁଇଁ ଇଣ୍ଡକ୍ସନ୍ରେ ବସାମି। ଇଣ୍ଡକ୍ସନ୍ କଢ଼େଇଟେ ଏଇଠି ବସେଇ ଦେଇଛେ ଆର୍ ତେଲ ଟିକେ ଜହ ଦେମା। ଭଲ ଭାବେ ତେଲ ଦେଇଛେ ମୁଇଁ ଗୋଟେ ଅନକା, ଆଉ ଟିକେ ଦେମି। ଆମର ତେଲ ଗରମ ହେଇଗଲାନ, ତେଜପତର ଯୁଡ଼େ ଦେଇଦେମା ଏଦେ ଆର୍ ଗୋଟା ଜିରା। ଯେନ୍ କାଟିକି ରଖିଥିଲା କୋବି କୁବା ସବୁ, ପତର କୋବି ଏରା ସବୁ ପକେଇଦେମା ଏକା ଭିତରେ। ପତର କୋବି, ମାଖନ, ବାଇଗଣ, ବିନ୍, ସେମି ସବୁ ଏଟାକେ ଏବେ ଦେଖୁନ୍ କେନ୍ତା ପକେଇ ଦଉଛେ ସବୁ। ଏଟାକେ ଆମେ ହଁ ଆଲୁ ବି, ସେମି, ଏବେ ସିମଲା ମିର୍ଚା, ତାର ଉପରେ ନୁନ୍ 2 ଚାମଚ ପକେଇଦେମା। ହଳଦୀ ଚାମଚେ ଦେମା। ଏଟା ଘାଣ୍ଟି ନାଇଁ ହୁଏ, ଟିକେ ସିଝି ସାରୁ, ତାର ଉପରେ ଏଥର ଢାପନିରେ ଢାପି ଦେମା। ଏବେ ଚାଲୁନ୍ ଦେଖମା କେନ୍ତା ହେଲାନ ଯେ। ଏଦି ଆମର୍ ପୁରା ସିଝିକରି କମିଗଲାନ, କେଡ଼େ ଇଏ ହେଇଛେ। ଏନେ ମୁଇଁ ମଟର ଚନା ପକେଇଛେ, ଟମାଟର ପକେଇଛେ, ଫୁଲକୋବି ଦେଇଛେ, ସବୁ ହେଇଛେ, କେନ୍ତା ବଢ଼ିଆ ଦିଶୁଛେ। ଏଦି ଆମର୍ ହେଇଗଲାନ, ଆର୍ 2 ମିନିଟ୍ ଏଇଟା ହେଇଯିବା ସବୁ। କେନ୍ତା ବଢ଼ିଆ ଦିଶୁଛି ପତରକୋବି ତରକାରୀ। ଆପଣ ବି ଘରେ ବନେଇକି ଖାଉନ୍, ଦେଖୁନ୍, ଟ୍ରାଏଲ୍ କରୁନ୍, ଏଇଟା କେନ୍ତା ଲାଗ୍ବା ଯେ। ଏ ସୁନ୍ଦର ଦିଶୁଛି ପତରକୋବି ତରକାରୀ। ଆଉ ଏଟା ଏହେଦେ ହେଇଯିବା। ଚାଲୁନ୍ ଦେଖମା ଆମର୍ ପତରକୋବି ତରକାରୀ ହେଲାନ କି ଯେନ୍ 5 ମିନିଟ୍ ନେ ହେଇଯିବା ବୋଲୁଥିଲି। ଦେଖନ୍ତୁ, ଏ ବା କେତେ ସୁନ୍ଦର ଦିଶୁଛି, ପୁରା ସିଝି ସୁଝା କରି ସବୁ ପୁରା ହେଇକି କେନ୍ତା ବଢ଼ିଆ ଦିଶୁଛି। ଏହା ହେଇଗଲାନ। ଏ ତାର ଉପରେ ଆମେ ଏଟା ଇଣ୍ଡକ୍ସନଟା ବନ୍ଦ କରିଦେମା, ଧନିଆ ପତ୍ର ଟିକେ ପକେଇଦେମା। ଏବେ ଆମର ଏଇଟା ହେଇଗଲା ପୁରା ପତରକୋବି ତରକାରୀ। ଯଦି ମୋର ଏଇ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ଘଣ୍ଟିକେ ଦବାଇ ଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। ଓକେ, thank you. फिर नेक्स्ट वीडियो में मिलमा।